ଆକ୍ଚୁଆଲି ଯେମିତି ଆପଣ ଜାଣୁଥିବେ, ଆଗକୁ ଅକ୍ଷୟ ତୃତୀୟା ଆସୁଛି, ତ ତା ପାଇଁ ମାଲାବାର ଯେମିତି ଜଣାଯାଏ ତାର ୟୁନିକ୍ କଲେକ୍ସନ୍ ପାଇଁ। ତ ଏଇ ଯେଉଁ 8 ଡେଜ୍ର ଫେଷ୍ଟିଭାଲ୍ ଅଛି, ଆପଣ ଏଇଠିକି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ବହୁତ ହି ୟୁନିକ୍ କଲେକ୍ସନ୍ ଅଛି, ଲାଇକ୍ ଏଣ୍ଟିକ୍ରେ ଅଛି, ଅନକଟ୍ରେ ଅଛି। ଆପଣ ଦେଖିପାରୁଥିବେ ମୁଁ ଅନକଟ୍ ଜୁଏଲାରୀଟା ପିନ୍ଧିଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଛି। ଆଉ ଏବେ ଭଲ ଅଫର୍ ବଗେରା ବି ଅଛି। 30,000 ଏବଭ୍ ଆପଣ କିଣିଲେ ଗୋଲ୍ଡ କଏନ୍ ବି ଆପଣ ପାଇପାରିବେ।
ଆଉ ଗୋଟେ ଜିନିଷ, ଆପଣ କେତେ ଦିନ ହେଲାଣି ମାଲବାର ସହିତ ଯୋଡ଼ି ହେଲେଣି ଏବଂ ତାଙ୍କ collection ଗୁଡ଼ିକ କେତେ ଭଲ ଲାଗେ?
ମୁଁ ଏବଭ୍ 15 ଇୟର୍ସ ହେଲାଣି ମୁଁ ମାଲାବାର ସହିତ କନେକ୍ଟ ଅଛି। ଆଣ୍ଡ ଏଭ୍ରି ଅକ୍ଷୟ ତୃତୀୟାରେ ମୁଁ ଆସିକି ଡେଫିନେଟଲି ମାନେ କିଣେ ଆଉ ସମସ୍ତଙ୍କୁ କହିବି, ସେମାନେ ବି ଆସିକି ପରଚେସ୍ କରନ୍ତୁ। କାଫି ୟୁନିକ୍ କଲେକ୍ସନ୍ ଅଛି।
ଏଇ 9 ଏପ୍ରିଲରୁ 26 ଏପ୍ରିଲ ଯାଇକି ନେକଲେସ୍ ଫେଷ୍ଟିଭାଲ୍ ଚାଲିଛି। ତ ଆପଣ ବହୁତ ସାରା କଲେକ୍ସନ୍ ପାଇପାରିବେ ନେକଲେସ୍ ଉପରେ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ତ ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିପାରିବ। ଆଣ୍ଟିକ୍ ଉପରେ ହଉ ୟା ଆପଣଙ୍କୁ ଯେଉଁ ଟାଇପ୍ର ଚାହୁଁଛନ୍ତି, ଚୋକର ବଗେରା ହଉ, ତ ଆପଣଙ୍କୁ ବହୁତ ବେଟର୍ ବେଟର୍ କଲେକ୍ସନ୍ ମିଳିପାରିବ ଏଇ 8 ଦିନ ଭିତରେ। ଯଦି ଆପଣ କିଛି ବେଟର୍ କଲେକ୍ସନ୍ ଚାହୁଁଛନ୍ତି, ତାହେଲେ ଏଇ 8 ଦିନ ଭିତରେ ଆସିକି ନେଇପାରିବେ ବେଟର୍ କଲେକ୍ସନ୍।
ମାନେ କ'ଣ ଖାସ୍ ଅଫର୍ ରହିଛି ଏବଂ କେତେ ଦିନ ଚାଲିବ?
30,000 ଏବଭ୍ କଲେ କିଛି ଗୋଲ୍ଡ କଏନ୍ ମିଳୁଛି।
କଲେକ୍ସନ୍ ଗୁଡ଼ା ଆପଣ କେତେ ଭଲ ଲାଗେ?
ବହୁତ ବେଟର୍ ଲାଗିଲା ଆଉ ମୁଁ ଏଠିକି ବହୁତ ଥର ଆସିଛି ପରଚେସ୍ କରିବା ପାଇଁ, ତ ବହୁତ ମୋ ହିସାବରେ ବହୁତ ବେଟର୍ ଅଛି।
କ'ଣ କହିବେ ଯେଉଁମାନେ ଗ୍ରାହକ, ସେମାନଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଅଛି, ତ ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଆପଣ ନିଜ ହିସାବରେ ଚଏସ୍ କରିକି ପିନ୍ଧିକି ଆପଣ ଚାହିଁଲେ ଦେଖି ବି ପାରିବେ। ତ ସେଇ ହିସାବରେ ଆପଣ ଆସିକି
ଆଜିଠୁ ନେକଲେସ୍ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଲା। ଏଇଟା 8 ଦିନର ଫେଷ୍ଟିଭାଲ୍, 26 ଏପ୍ରିଲ ଯାଏଁ ଚାଲିବ। ଅକ୍ଷୟ ତୃତୀୟାକୁ ଆଖିରେ ରଖି ଆମେ ଏଇ ଫେଷ୍ଟିଭାଲ୍ ଷ୍ଟାର୍ଟ କରିଥିଲୁ। ଏଥିରେ ଆପଣ ଗୋଲ୍ଡ ହଉ, ଡାଇମଣ୍ଡ ହଉ କିମ୍ବା ଆମର ଷ୍ଟୋନ୍ ଆଇଟମ୍ସ ହଉ, ଏଇଥିର ସବୁ ନେକଲେସ୍ ପ୍ରଦର୍ଶନୀ ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଆସିକି ଥରେ ଭିଜିଟ୍ କରନ୍ତୁ। ରିଗାର୍ଡ଼ିଂ ଅଫର୍, ଆମର ଏଭ୍ରି 30,000 ପରଚେଜ୍ରେ ଆମର ଗୋଲ୍ଡ ପରଚେଜ୍ ଉପରେ ଆପଣଙ୍କର ଗୋଲ୍ଡ କଏନ୍ ଫ୍ରି ଅଛି। ସେମିତି ଆପଣଙ୍କ ଏଭ୍ରି 30,000 ଡାଇମଣ୍ଡ ପରଚେଜ୍ ଉପରେ ଦୁଇଟା ଗୋଲ୍ଡ କଏନ୍ ଫ୍ରି ଅଛି।
କ'ଣ କ'ଣ କଲେକ୍ସନ୍ ରହିଛି? କଲେକ୍ସନ୍ ନାଁ ଗୁଡ଼ା ଟିକେ କହିବେ।
କଲେକ୍ସନରେ ଆପଣ ଦେଖନ୍ତୁ, ଆମର ସବ୍ ବ୍ରାଣ୍ଡରେ ରହୁଛି। ଗୋଲ୍ଡରେ ଆପଣ ଏଥନିକ୍ସ ଅଛି, ଡିଭାଇନ୍ କଲେକ୍ସନ୍ସ ରହୁଛି। ଆଉ ଡାଇମଣ୍ଡରେ ଆମର ମାଇନ୍ ବ୍ରାଣ୍ଡର ଡାଇମଣ୍ଡ ଡିସପ୍ଲେ ଅଛି, ଇରା, ପ୍ରିସିଆ, ଏସବୁ କଲେକ୍ସନ୍ ରହିବ।